ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ନାବାର୍ଡ ସହାୟତାରେ ନବଜ୍ୟୋତି କ୍ଳବ ପକ୍ଷରୁ ମହିଳାମାନଙ୍କୁ 10 ଦିନିଆ ତାଲିମ ଶିବିର ବାଲିକୁଦା ବ୍ଲକ ବରମଣ୍ଡଳୀ ପଞ୍ଚାୟତର ବାଲିପାଟଣାଠାରେ ପ୍ରଶିକ୍ଷଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିରେ ଲଙ୍କା ଚାଷ କରାଯାଏ। ଏହି ଲଙ୍କାଗୁଡ଼ିକୁ ବେପାରୀମାନେ କମ୍ ଦାମରେ କିଣି ବଜାରରେ ଅଧିକ ଦାମରେ ବିକ୍ରି କରି ବେପାରୀମାନେ ଲାଭବାନ ହୋଇଥାନ୍ତି। ଜମିରେ ଲଙ୍କା ଚାଷ କରୁଥିବା ପରିବାର ମହିଳାମାନେ ଲଙ୍କା ଚାଷ କରି ଅଧିକ ଲାଭବାନ ହେବା ପାଇଁ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ନବଜ୍ୟୋତି କ୍ଲବର ସମ୍ପାଦକ କ୍ଷୀରୋଦ କୁମାର ଦାସ ମହିଳାମାନଙ୍କୁ ଏକାଠି କରି ଲଙ୍କା ଚାଷରୁ ଅଧିକ ଲାଭବାନ ହେବା ପାଇଁ ମହିଳାମାନଙ୍କ ସହିତ ଆଲୋଚନା କରିବା ପରେ ନାବାର୍ଡର ଡିଡିଏମ୍ ବିଶ୍ୱଭୂଷଣ ମହାନ୍ତିଙ୍କ ସହିତ ଆଲୋଚନା କରିଥିଲେ। ପରେ ନାବାର୍ଡ ସହାୟତାରେ ବାଲିପାଟଣା ଗ୍ରାମର 60 ଜଣ ମହିଳାଙ୍କୁ ପ୍ରଶିକ୍ଷକ ଧୀରେନ୍ଦ୍ର ପରିଡ଼ା 10 ଦିନ ଧରି ମହିଳାମାନଙ୍କୁ ଲଙ୍କା ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଲଙ୍କା ଆଚାର, ଲଙ୍କା ପାଉଡର, ଶୁଖିଲା ଗୋଟା ଲଙ୍କା ପ୍ୟାକେଟିଂ, କଞ୍ଚା ଲଙ୍କା ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ଆଚାର ପ୍ରସ୍ତୁତ କରିବା ତାଲିମ ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଲଙ୍କା ଚାଷ ହେଉଥିବାରୁ ଅଞ୍ଚଳର ମହିଳାମାନେ ଏହି ସବୁ ଉପାୟରେ ଲଙ୍କା ଦ୍ୱାରା ସାମଗ୍ରୀ ତିଆରି କରି ଭଲ ଦାମରେ ବିକ୍ରି କରି ଲାଭବାନ ହେବା ସହିତ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସହିତ ସେମାନେ ବେଶ ଦୁଇ ପଇସା ଅଧିକ ରୋଜଗାର କରିପାରିବେ। ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କୁ ଅଧିକ ରୋଜଗାରକ୍ଷମ କରିବା ନିମନ୍ତେ ନାବାର୍ଡ ସହାୟତାରେ ନବଜ୍ୟୋତି କ୍ଲବ ପକ୍ଷରୁ କରାଯାଇଥିବା ଏଭଳି ଉଦ୍ୟମକୁ ବରମୁଣ୍ଡଳି ପଞ୍ଚାୟତର ସରପଞ୍ଚ ରାଜଶ୍ରୀ ଖଟୁଆ ବେଶ ପ୍ରଶଂସା କରିଛନ୍ତି। ଏହି 10 ଦିନିଆ ତାଲିମ ଶିବିର ଶେଷ ଦିବସରେ ତାଲିମପ୍ରାପ୍ତ ମହିଳାମାନଙ୍କୁ ନାବାର୍ଡର ଡିଡିଏମ୍ ବିଶ୍ୱଭୂଷଣ ମହାନ୍ତି, ସରପଞ୍ଚ ରାଜଶ୍ରୀ ଖଟୁଆ, ଟ୍ରେନର ଧୀରେନ୍ଦ୍ର ପରିଡ଼ା, ନବଜ୍ୟୋତି କ୍ଲବର ସମ୍ପାଦକ କ୍ଷୀରୋଦ କୁମାର ଦାସ ତାଲିମ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଦାସ, ସମ୍ପାଦକ ନବଜ୍ୟୋତି କ୍ଲବ। ଆମେ ପୂର୍ବରୁ ବହୁବାର 2 ବର୍ଷ ତଳୁ ଏ ନାବାର୍ଡ଼ ସାର୍ଙ୍କ ସହିତ ଆଲୋଚନା କରି ଏ ଅଞ୍ଚଳ ବୁଲିକି ଦେଖିଲୁ। ଇଏ ହେଉଛି ଲଙ୍କା ଚାଷରେ ହେଉଛି ପ୍ରଚୁର। ଏଠି 500ରୁ ଏବଭ ଚାଷୀ ଏଠାରେ ଚାଷ କରନ୍ତି ଏଇ ଚାରି ଗୋଟି ପାଞ୍ଚ ଗୋଟି ପଞ୍ଚାୟତରେ। କିନ୍ତୁ ଲଙ୍କାରେ ଯେତେବେଳେ ଆମ ଲୋକମାନଙ୍କ ସହିତ ବସିଲୁ, ମାଆମାନଙ୍କ ସହିତ ବସିଲୁ, ଫ୍ରିକ୍ୱେଣ୍ଟଲି ବସିଛୁ, ବସିଲା ପରେ ଦେଖିଲୁ ଯେ ଲଙ୍କାର ବିକ୍ରୟ ବହୁତ କମ୍ ହେଲା। ସେମାନେ ଆଶାତୀତ ତ ଲାଭ କରିପାରିଲେ ନାହିଁ। ଯେଉଁ ଲାଭ କରିପାରିଲେନି, ଆମେ ଡିଡିଏମ୍ଙ୍କ ସହିତ ଆଲୋଚନା କଲୁ, ଲୋକମାନଙ୍କ ସହିତ ଆଲୋଚନା କଲୁ, କ'ଣ କଲେ କରିହେବ। ତେଣୁ ଗୋଟେ ବିଚାର କଲୁ ଯେ କି ଏ ଲଙ୍କାକୁ କେମିତି ଭ୍ୟାଲ୍ୟୁ ଆଡ଼ିସନ୍ କରିବୁ ଆଉ ତାର ତାଲିମ ଦରକାର। ଏ ତାଲିମ ମାଧ୍ୟମରେ ଆମେ ଭ୍ୟାଲ୍ୟୁ ଆଡ଼ିସନ୍ କଲେ ଯେ ଲଙ୍କାର ସେ ଠିକ୍ସେ ଉପଯୁକ୍ତ ମୂଲ୍ୟ ପାଇପାରିବେ। ତେଣୁ ଆମେ ନାବାର୍ଡ଼କୁ ଗୋଟେ ପ୍ରପୋଜାଲ୍ ଦେଇଥିଲୁ। ସେ ପ୍ରପୋଜାଲ୍ ମାଧ୍ୟମରେ ଦୁଇଟି ବ୍ୟାଚ୍ରେ 60 ଜଣଙ୍କୁ ନେଇକରି 10 ଦିନିଆ ତାଲିମ କାର୍ଯ୍ୟକ୍ରମ କଲୁ। ଏ ତାଲିମ କାର୍ଯ୍ୟକ୍ରମରେ ଆମର ବାହାରୁ ମଧ୍ୟ ତାଲିମଦାତା ଯେ ଧୀରେନ ବାବୁ ଆସିକି ତାଲିମ ଦେଲେ। ଆମେ ଦେଖୁଛୁ ଯେ ହିସାବ କରି ଦେଖିଲୁ, ଏ ମାଆମାନେ ମଧ୍ୟ ହିସାବ କରି ଦେଖିଲେ, ଲଙ୍କା ତାଙ୍କର ଯେତେବେଳେ କଞ୍ଚା ଅମଳ କରୁଛନ୍ତି, 40 ଟଙ୍କାରୁ 100 ଟଙ୍କା ଭିତରେ ବିକୁଛନ୍ତି। କିନ୍ତୁ ତାକୁ ଯଦି ଆମେ ଭ୍ୟାଲ୍ୟୁ ଆଡ଼ିସନ୍ କରିବୁ, ନିଶ୍ଚିତ କିଲୋ ପ୍ରତି 50ରୁ 100 ଟଙ୍କା ସେ ଲାଭ କରିପାରିବେ। ସେଥିପାଇଁ ସେ ଦେଖୁଛନ୍ତି ଲଙ୍କା ଗୁଣ୍ଡରେ ମଧ୍ୟ ଲାଭ କରୁଛନ୍ତି, ଲଙ୍କା ଗୋଟା ଲଙ୍କାକୁ ପ୍ୟାକିଂ କରିକି ତାକୁ ମଧ୍ୟ ଲାଭ କରୁଛନ୍ତି ଏବଂ ତା ସହିତ ମଧ୍ୟ ଯେ ଲଙ୍କା କଞ୍ଚା ଲଙ୍କାକୁ ସେ ଆଚାର କରିପାରୁଛନ୍ତି। ଆଚାର କଲେ ମଧ୍ୟ ସେ ତା ଦେହରୁ ମଧ୍ୟ 50ରୁ 100 ଟଙ୍କା ସେ ଲାଭ କରିପାରୁଛନ୍ତି ପ୍ୟାକେଜିଂ ପରେ। ତାଙ୍କର ଆଉ ଗୋଟିଏ ଦରକାର, ଆମେ ତାଙ୍କୁ ଚେଷ୍ଟା ଚଲେଇଛୁ ଯେ କି ସେ ବ୍ରାଣ୍ଡିଂ କେମିତି କରିବୁ ଏବଂ ମାର୍କେଟିଂ ସହଯୋଗ ତାକୁ ନିଶ୍ଚିତ ଏନ୍ଜିଓ ତରଫରୁ ଯୋଗାଇ ଦେବୁ। ଯେହେତୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆମର ରହିଛି ବର୍ଷେ କାଳ, ବର୍ଷେ ନୁହଁ, ଆମେ ଚିନ୍ତା କରୁଛୁ ଦୀର୍ଘ ଦିନ ଧରି ତାଙ୍କ ପାଖରେ ରହିବୁ। ତାଙ୍କର ଜୀବିକାଟାକୁ ସୁଦୃଢ଼ କରିବା ପାଇଁ ସେପଟେ ନାବାର୍ଡ଼, ଏପଟେ ଗଭର୍ଣ୍ଣମେଣ୍ଟର ମିଶନ ଶକ୍ତି ହୁଅନ୍ତୁ, ଓଏଲ୍ଏମ୍ ହୁଅନ୍ତୁ, ଏଇ ମାଆମାନଙ୍କ ସମସ୍ତଙ୍କ ସହଯୋଗରେ ତାଙ୍କର ଜୀବିକାକୁ ସୁଦୃଢ଼ କରିବା ପାଇଁ ଏ ତାଲିମଟାକୁ ଆମେ ସକ୍ସେସ୍ କରାଇବୁ।
ନମସ୍କାର, ମୋ ନାଁ ବିଶ୍ୱଭୂଷଣ ମହାନ୍ତି। ମୁଁ ଡିଡିଏମ୍ ଜଗତସିଂହପୁରର ଡିଡିଏମ୍ ବା ନାବାର୍ଡ଼ର ଅଧିକାରୀ। ଦେଖନ୍ତୁ, ଆମର ଯେଉଁ ଏରିଆଟା ପାଞ୍ଚଟା ପଞ୍ଚାୟତକୁ ନେଇକି ହେଇଛି। ପାଞ୍ଚଟା ପଞ୍ଚାୟତରେ ପ୍ରାୟ 30ଟା ଖଣ୍ଡେ ଗାଁ ଅଛି। ମୁଁ ଟିକେ ଆଗରୁ କଥା ହେଉଥିଲି, 30ଟା ଗାଁରେ ଆମର ଏଇଟା ସବୁଠୁ ବଡ଼ ପଞ୍ଚାୟତ। ତା ଭିତରେ ବହୁତ ଏସ୍ଏଚ୍ଜି ମେମ୍ବର ବି ଅଛନ୍ତି। ଆଉ ୟା ଭିତରେ ପ୍ରାୟ ପାଖାପାଖି 500 ଫ୍ୟାମିଲି ବି ଅଛନ୍ତି। ଆଉ 200 ଟନ୍ ଖଣ୍ଡେ ଲଙ୍କା ଏଠି ହେଉଛି। ଆମେ ଲଙ୍କାଟାକୁ ଏଇଥିପାଇଁ ବାଛିଥିଲୁ, ମୁଁ ମାଆମାନଙ୍କ ସହିତ କଥା ହେଇଥିଲି ବା ସରପଞ୍ଚଙ୍କ ସହିତ ବା ବିଡ଼ିଓଙ୍କ ସହିତ ବି ଯେତେବେଳେ କଥା ହେଇଥିଲି, ଲଙ୍କାଟା କଞ୍ଚା ଆକାରରେ ବାହାରକୁ ପଳେଇ ଯାଉଛି। ତେଣୁ କଟକ ହେଉ କି ପାରାଦ୍ୱୀପ ହେଇଯାଉ କିମ୍ବା ଭୁବନେଶ୍ୱର ହେଇଯାଉ, ବାହାରକୁ ପଳାଉଛି। ନାବାର୍ଡ଼ର ଲକ୍ଷ୍ୟ ହେଉଛି ମାଆମାନଙ୍କୁ ଟ୍ରେନିଂ ଦେଇ ସେଥିରେ କେମିତି ଆମେ ତାକୁ ଭ୍ୟାଲୁ ଆଡ଼େଡ଼ କରିପାରିବୁ ବା ଲୋକାଲ୍ ପ୍ରଡ଼କ୍ଟରେ ହିସାବରେ ଲଙ୍କା ଗୁଣ୍ଡି ବା ଯେଉଁ କଞ୍ଚାଟା ବି ଲଙ୍କାଟା ବି ଅଛି, ତାକୁ ଶୁଖିଲା ଲଙ୍କାରେ କନଭର୍ଟ କରିବୁ, ଆଚାରରେ କନଭର୍ଟ କରିବୁ। ଭ୍ୟାଲୁ ଆଡ଼ିସନ୍ ହେଲା ମାନେ ଲଙ୍କାର ଭ୍ୟାଲୁ ବଢ଼ିଲା, ତା'ର ପ୍ରାଇସ୍ ବଢ଼ିଲା, ଭ୍ୟାଲୁ ବଢ଼ିଲା। ତାପରେ ଆମେ ତାକୁ ନେଇକି ଯେଉଁ ବିଭିନ୍ନ ପ୍ରକାର ମେଳା ହେଉଛି ବା ନାବାର୍ଡ଼ ତରଫରୁ ଯେଉଁ ରୁରାଲ ମାନେ ଆଗକୁ ଏଠୁ ଭଲ ଦୁଇ ପଇସା ରୋଜଗାର କରିପାରିବେ।
ନମସ୍କାର, ମୁଁ ବରମୁଣ୍ଡଳି ସରପଞ୍ଚ ରାଜଶ୍ରୀ ଖଟୁଆ।
ଆମର ଏଇଠି ଯେଉଁ ତାଲିମ ଦିଆଯାଉଥିଲା ନାବାର୍ଡ ତରଫରୁ, ନାବାର୍ଡ଼ର ସାର୍, ମ୍ୟାନେଜର ସାର୍ ଅଛନ୍ତି, ଯାହାକି ଟ୍ରେନିଂ ପ୍ରୋଗ୍ରାମ୍ କରିକିରି ମାଆମାନଙ୍କୁ କେମିତି ସ୍ୱାଭିମାନଶୀଳ କରିବା ପାଇଁ, ନିଜେ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆଜି ଏଇ ପ୍ରସ୍ତୁତି ଚାଲିଥିଲା, ଯାହାକି 20 ଦିନ ଧରିକି ଏଇ ପ୍ରସ୍ତୁତି ଚାଲିଛି। ଆଜି ହେଉଛି ସେକେଣ୍ଡ ବ୍ୟାଚ୍ର ଅନ୍ତିମ ଦିନ, ଯାହାକି ଆମ ଧୀରେନ ସାର୍ ଅଛନ୍ତି, ଆମର ତାଲିମ ଦେଉଥିଲେ। କେମିତି ଆମ ପଞ୍ଚାୟତରେ ତ ଲଙ୍କା ଚାଷର ବହୁତ ଚାହିଦା ଅଛି। ଏଇ ବାଲିପାଟଣା ଗାଁ ଛାଡ଼ିଲେ ବି ଅଲଗା ଗ୍ରାମରେ ମଧ୍ୟ ମାନେ ଲଙ୍କା ଚାଷ ହୋଇପାରୁଛି, ଯାହାକି ଲଙ୍କାର ମୂଲ୍ୟ ବହୁତ କମ୍ ରହୁଥିବାରୁ ମାଆମାନେ କେମିତି ଏ ଲଙ୍କାକୁ ଆଗକୁ ମାନେ ଚାହିଦାର ଅଧିକ କେମିତି ନେଇପାରିବେ, ଯାହାକି ମୂଲ୍ୟ ତା'ର କମ୍ ଥିବାରୁ ଆମେ ଲଙ୍କାର 3-4 ପ୍ରକାରର ପ୍ରଡ଼କ୍ଟ ରଖିଛୁ, ଯାହାକି ଆମେ।
କନକଲତା ବେହେରା। ନାବାର୍ଡ ତରଫରୁ ନବଜ୍ୟୋତି କ୍ଲବ ଶାଳିଜଙ୍ଗା ମାଧ୍ୟମରେ ଆମେ 10 ଜଣ, ଯେଉଁ 30 ଜଣ ମା' ମାନେ 10 ଦିନ ହେଲା ଟ୍ରେନିଂ ନେଉଥିଲୁ। ସେ ଶିଖା ହେଉଥିଲା କଞ୍ଚା ଲଙ୍କା ଆଚାର, ନାଲି ଲଙ୍କା ଆଚାର, ଲଙ୍କା ପାଉଡ଼ର ପ୍ୟାକେଜ୍, କଞ୍ଚା ଯେଉଁ ଗୋଟା ଲଙ୍କା ପ୍ୟାକେଜ୍। ଆମେ ଲଙ୍କା ଚାଷ କରୁଥିଲୁ, କିନ୍ତୁ ମାନେ ତାକୁ ଠିକ୍ ମୂଲ୍ୟ ପାଇପାରୁନଥିଲୁ। ଯେତେବେଳେ ଟ୍ରେନିଂ ଦିଆହେଲା, ଆମେ ନିଜେ ଅନୁଭବ କଲୁ ଯେ ଆ ଦ୍ୱାରା ବିକିକିରି କିଛି ଉପକୃତ ହେଇପାରିବୁ, ଘରକୁ କିଛି ରୋଜଗାର କଲା ବେଳେ ପଇସା ନେଇପାରିବୁ। ସେଥିପାଇଁ ଆମେ ସେଥିରେ ସାହାଯ୍ୟ କରିକି ଏଠି ଟ୍ରେନିଂ ନେଉଥିଲୁ ଆଉ ସେଥିରେ ବହୁତ ଆମେ ଖୁସି ଅଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।